ଭାଇ, ଜଙ୍କସନ୍ ପୁରା ଅଲଗା ପ୍ରକାର ଭାଇ। ଖାଇବିନି ନା ଖାଇନି? ସେଇଟା ନାହିଁ ନହେଲେ।
हाँ, दो दो दो। ये कितना का है?
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଭ୍ଲଗ୍କୁ। ତ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଜଗନ୍ନାଥ ଆଶୀର୍ବାଦ ଯେମିତି ମସ୍ତ ବିନ୍ଦାସ ଅଛନ୍ତି, ସେମିତି ମସ୍ତ ବିନ୍ଦାସ ରୁହନ୍ତୁ। ତ ଫାଇନାଲି ମୁଁ ଆପଣମାନେ ଦେଖିଥିବେ ପୂର୍ବ ଭ୍ଲଗ୍ରେ କି ଆମେ ଢେଙ୍କାନାଳ ଯାତ୍ରା ବୁଲିଥିଲୁ, ଜୁଏଲ, ମୁଁ ଆଉ ସଂଗ୍ରାମ। ତ ଏବେ ମୁଁ ମାଉସୀ ଘରେ ଅଛି। ମାଉସୀ ଘରଟା ସେଇ ଆମ ଢେଙ୍କାନାଳ ପାଖରେ ରଞ୍ଜା। ତ ମାଉସୀ ଘରେ ମୁଁ ଏବେ ଅଛି। ତ ମାଉସୀଙ୍କ ଘରେ ଆଜି ମା ବୁଲିଯିବ। ଫାଇନାଲି ଆଜି ମା ବୁଲିଯିବ ଲକ୍ଷ୍ମୀପୂଜା ଦେଖିବା ପାଇଁ। ତ ଏବେ ଆମେ ମାଉସୀ ପୁଅ ଆଉ ମାଉସୀ ଝିଅ, ଆମେ ଟୋଟାଲ୍ ଭାଇ ଭଉଣୀ ମିଶିକି ଏବେ ଖାଇବା ପିଇବା କ'ଣ କିଛି କରିଦେବୁ ସକାଳୁ ବ୍ରେକଫାଷ୍ଟଟା। ଆଉ ଆପଣମାନେ କରିନାହାନ୍ତି ଯଦି କରିନିଅନ୍ତୁ। ତ ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ, ଏଇ କଫିରୁ ଆପଣ ସ୍ୱାଗତ କରୁଛି ମୁଁ ଆମର ଆଉ ଏକ ବ୍ଲଗ୍।
ମୋ ଭାଇ ରାଗ କରୁଛି।
ନାଇଁ, ସେଇ ବ୍ଲଗ୍ କଫି ଟିକେ।
ହଉ ହଉ ହଉ, ଚଳିବ ଚଳିବ ରହିବ।
ବାह, ମଜା ଲାଗିଲା। ମୁଁ ଚା ପିଏନି କରେନି, କିନ୍ତୁ ମୋ ଭଉଣୀ ବନେଇଲେ କଫି ମୁଁ ପିଇବା ପାଇଁ ପସନ୍ଦ କରେ। କଫି ପିଉଛି। ଆଉ ସେପଟେ ଆମର ଗରମି ଖୋଜିଲି ଭାଇ, ଟିକେ ହାଇ କରିଦେଲେ ଭାଇ। ତାପଟେ ମା ବସିଛି ଆଉ ସେ ତ ରାଗିଥିଲା ଏବେ ଯେହେତୁ ଟିକେ ଲେଟ୍ ହେଇଗଲା କଫି ଦେବାରେ ତାକୁ, କାହିଁକିନା ଛୁଆ ନା, ବାପା ଅଜା ଛୁଆ, ଅଙ୍କଲ ଆଣ୍ଟି ଛୁଆ। ବୁଝି ମା ତାକୁ ଟିକେ ବୁଝିଲା ପରେ ସେ ଏବେ ପିଆ ପିଇ କରୁଛି। ତ ଦେନ୍ ମୁଁ ଏଇଟା ପିଇଦିଏ।
有人。
ଭାଇ, ଟିକେ ହାଇ କରିଦିଅ। गर्मी में खुजली हो तुम। ତ ଫାଇନାଲି ଦେଖନ୍ତୁ, ତରକାରୀ ବଢ଼ା ଯାଉଛି। କେଶରୀ ବାବୁ ବାଢ଼ୁଛନ୍ତି ମନ ଦୁଃଖରେ। ଏ ତମର କି ଲକ୍ଷ ଟଙ୍କା ଚୋରି କରିନେଲା କାଲି? ଦୋଳି ଦୋଳି ତ ଭାରି ଏନ୍ଜୟ କରିଥିଲା। ତ ଫାଇନାଲ୍ ଦେଖନ୍ତୁ, ଆମର ଘୁଗୁନି ଆଉ ବୁଟାଳି ଚଟଣି, ଦେଶୀ ବରା।
ତା କଞ୍ଚା କଞ୍ଚା।
ତ ଫାଇନାଲ୍ ବ୍ରେକଫାଷ୍ଟ ଆମେ ଖତମ କରିଦେଉଛୁ। ଆଉ ଏ ଭିଡ଼ିଓ ଆଗକୁ ଦେଖିବା କ'ଣ। ଆଜି ବଣି ପଳେଇ ଆସିଲା। କେଶର ଦର ଗେଫି ଚାଲିଛି। ମୁଁ ଧୀରେ ଖାଉନୁ, ପାଟି ପାଟି ଚୁଳେଇ ଦେବୁ। ତ ଏଠି ମା ଆଉ ମାଉସୀ ବସିକି ଶାଗ କାଟୁଛନ୍ତି। ଦେଖନ୍ତୁ, କୋଶଳ ଶାଗ ନାଇଁ, କୋଶଳ ଶାଗ କାଟା ହେଉଛି। କୋଶଳ ଶାଗ ହେଲେ ପଖାଳ ପରେ ଜମିବା ଆଉ କ'ଣ ମସ୍ତ ଲାଗିବ। ଶାଗ ସହିତ କୋଶଳଟା ମୋ ଫେଭରେଟ୍। ତ ତା ସହିତ ପଖାଳଟା ଆହୁରି ବଢ଼ିଆ ଲାଗିବ ଆଉ କ'ଣ। ତ ହ୍ୱାଇଟ୍ ହ୍ୱାଇଟ୍ ଧଳା ଧଳା ପଖାଳ, ଆମ ଶାଗ ଭଜା, ହଁ,
ଖଟା ଖାଇବୁ କି?
ପୋଡ଼ାପୋଡ଼ି। ନାଇଁ।
କହୁଛି ତୁ।
ପଖାଳ।
ନାଇଁ।
ଶାଗ ତ ୟାକୁ ଆମେ ଫାଇନାଲି କମ୍ପ୍ଲିଟ୍ କରିଦେଉଛୁ ମା ପୁଅ। ତ ଫାଇନାଲି ସାଙ୍ଗମାନେ, ଆମେ ବାହାରିଲୁ ଟିକେ କେଶରୀ ବାବୁଙ୍କ ସହିତ ଭ୍ରମଣ କରିବା ପାଇଁ। କେତେ ଟଙ୍କା ନେଉଛ? କେତେ? 30? ହଉ ଛାଡ଼ ଭାଇ, ଗାଡ଼ି ଫାଡ଼ି ନାହିଁ ବୋଲି ଆମକୁ ତଡ଼ପାଉଛ ନା। ଦେଖନ୍ତୁ କେଶରୀ ବାବୁଙ୍କ ଗାଁ ଏଟା।
ସାଙ୍ଗମାନେ, ଏବେ ଆମେ ଚିକେନ ନେବାକୁ ଆସିଯାଇଛୁ। ଭଲ ରେଟ୍ ଅଛି, 180। ଭାଇ, କ'ଣ କହିବ?
ଭାଇ, 180 ଟଙ୍କା ରେଟ୍ ଅଛି, ବହୁତ ଖୁସି ଲାଗୁଛି। ଆଉ ଆମ ପଟେ ଭାଇ 250 ଟଙ୍କା ଅଛି। ଆଉ ଦେଖାଯାଉ, ଚିକେନ୍ ଟିକେ ନେଇ ଘରେ କଷିକି ଖାଇବା ଆଉ।
ଗୋଟେ କାମ କର, କୁକୁଡ଼ା ନେଇଯାଅ, ତମ ଘରେ ବେପାର କରିବ ଆଉ।
ହଁ, ଠିକ୍ ଅଛି।
180ରେ ଆଉ।
କୁକୁଡ଼ା କହିଲେ ଟ୍ରାନ୍ସଫର୍ମେସନ୍ କରିବା, ଯଦି ଗୋଟେ କୁକୁଡ଼ାରେ ଆଉ ଗୋଟେ କୁକୁଡ଼ା କିଡ଼ନୀ ଖରାପ ଥିବ, ଯଦି କିଡ଼ନୀ ଟ୍ରାନ୍ସଫର୍ କରିବେ ତ ଆମେ ଫ୍ରି ସର୍ଜରୀ କରିପାରିବୁ।
ସର୍ଜରୀ କରିପାରିବ।
ହଁ, ଫ୍ରି ସର୍ଜରୀ କରିପାରିବୁ, କିନ୍ତୁ ତା ଗୋଡ଼ ଦୁଇଟି ରଖିବୁ, ଡେଣା ଦୁଇଟି ରଖିବୁ, ତାକୁ କଷିକି ଖାଲି ଖାଇବୁ, ତାକୁ କଷିକି ଖାଲି ଖାଇବୁ।
ହୁଁ। ଖାଇବ।
ଫାଇନାଲ୍ ସାଙ୍ଗମାନେ, ଆପଣମାନଙ୍କୁ ମୋର ଏକ ରୋଷେଇକୁ ସ୍ୱାଗତମ। ତ ଆମେ ହେଇ ରୋଷେଇଆ ଭ୍ଲଗର ୱିଥ୍ ରୋଷେଇଆ, ଯୋଉଠି ଯୋଉ ଖାଲି ରୋଷେଇ କରିବ। ମାଉସୀ ଘରେ ମୁଁ ଏବେ ଚିକେନ୍ ବନେଇବି। ଫାଇନାଲି ଚିକେନ୍ ଯାଇଥିଲି ଆଣିବା ପାଇଁ, ଆସିକି ଏବେ ଚିକେନ୍ ବନେଇବି। ତ ଦେଖନ୍ତୁ, କଡ଼େଇ ଆମର ବସିଯାଇଛି, କାଠ ଚୁଲି, ଆଉ ଏଠି ତେଲ ମସଲା ସବୁ ଅଛି। ମା ଏଟା ସବୁ ଦେଲାଣି ମସଲା ଫସଲା। ତ ଦେଖନ୍ତୁ, ସେଥିରେ ଆମର ଅଦା ରସୁଣ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ପେଷ୍ଟ ଅଛି, ସେଇଟା ପିଆଜ ପେଷ୍ଟ, ଆଉ ଏଇଟା ହେଉଛି ଧନିଆ ପତ୍ର ଅଛି। ଏଠି ସୋରିଷ ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ହେଉଛି ଆମର ଗୁଜୁରାତି, ଏହା ହେଲା ଆମର ଲବଙ୍ଗ, ଗୋଲମରିଚ, ଡାଲଚିନି। ଚାଲନ୍ତୁ ପ୍ରିପାରେସନ୍ ଦେଖିବା। ଆଉ ବଢ଼ିଆ ସେ ମସ୍ତି ବନେଇବା, ମସ୍ତି ଖାଇବା। ଝୋଳଟା ପୁରା କଷ ହବ, ରଡ଼ ଆଉ ରଡ଼ ରଡ଼ ରଡ଼। ତ ଫାଇନାଲ୍ ଦେଖନ୍ତୁ, ମା ଏବେ ଅଏଲ୍ ଢାଳିବ। ଦେ ଢାଳେ, ଗୁଡ଼ା କିଛି ଦରକାର ନାହିଁ।
ଫାଇନାଲ୍ ଦେଖନ୍ତୁ, ଗୋଲମରିଚ ପଡ଼ିଗଲା, ଆଉ ଇଏ ତେଜପତା, ଡାଲଚିନି, ଲବଙ୍ଗ, ଗୁଜୁରାତି ପଡ଼ିଗଲା। ତୁ ଖରାରେ କାଇଁ ବଇଛୁ? ଏ ଦେ। ହୁଁ, ପିଆଜ। ଦେଖନ୍ତୁ, ପିଆଜ ଆମର ଫାଇନାଲି ପଡ଼ିଗଲା। କଲର୍ ତାର ପୁରା ନଙ୍ଗା ଆସିଲାଣି, ବାସ୍ନା ବି ବଢ଼ିଆ ଆସିଲାଣି। ଫାଇନାଲ୍ ଦେଖନ୍ତୁ, ପିଆଜ ହେଇଗଲା। ଆମେ ଦେଇଦେବା ରସୁଣ ପେଷ୍ଟ, ଧନିଆ ପତ୍ର, କଞ୍ଚା ଲଙ୍କା ପେଷ୍ଟ ଦେଇଦେଲେ। ଭାଜି ହେଇଗଲାଣି। ଏଥିରେ ଆମେ ଦେଇଦେବା ଟମାଟୋ ବଟା। ଠିକ। ବଟାର କଲର୍ଟା ଦେଖନ୍ତୁ ପୁରା ବଢ଼ିଆ ଆସିଲାଣି। ତ ଲଙ୍କା ଗୁଣ୍ଡ ପଡ଼ିଗଲା ଆମର ଏବେ, ହଳଦୀ।
ପରଫେକ୍ଟ ରୋଷେଇ ଗୋଟେ ଜାଣିଲ କି?
ଆଜ୍ଞା।
ପାଖ ଆଖ 200 250 ଲୋକ ଖାଲି ତମକୁ ଡାକିବେ ଏଥର ଆଉ।
ହେତିକି ହେତିକି ହେତିକି। ହଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କଲର୍ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ସବୁ ପଡ଼ିକି ଘାଣ୍ଟି ଦେଲି। ତ ଫାଇନାଲି ଆମର ରୋଷେଇ ଚାଲିଛି। ସବୁ ମସଲା ଗୁଣ୍ଡ ଦେଇଦେଇଛି ଆଉ ସେ ପାଣି ଦେଇକି ଆଉ ବଏଲ୍ କରିକି
ଚିମୁଡ଼ି ଦେଇଦିଅ, ତାପରେ କ'ଣ ହଉଛି ଜଣା ପଡ଼ିବ।
ଓକେ। ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ, ପୁରା ତେଲ ଅଏଲ୍ ଛାଡ଼ିଗଲାଣି ମସଲାରୁ। ଏବେ ଚିକେନ୍ ଦେବା, ଆଳୁ ଦେଇଦେବା ଫାଷ୍ଟ, ଚିକେନ୍ ଦେବା କହୁଛି। ଆଳୁ ଦେଖନ୍ତୁ, ଚିକେନ୍କୁ ଦେବା। ଆଳୁ ଦେଇଦେଲି, ଏବେ ଚିକେନ୍ ପଡ଼ିଲା ଦେଖନ୍ତୁ। ବାବାରେ, ଏ ଯେଉଁ ରେଡନେସ୍ଟା ଅଛି ଚିକେନ୍ର, ଏ ଛାଡ଼ିବା ପର୍ଯ୍ୟନ୍ତ ତାକୁ ପୁରା ଅଧିକା ଆଞ୍ଚରେ ଘାଣ୍ଟିବାର ଅଛି।
ତାପରେ ଏଠି ଆମର ଭାଇ ଗୋଟେ ଖାଲି ଦେହରେ ଗୋଟେ ହାଫ୍ ଗଞ୍ଜି ପିନ୍ଧିକି ଚିକେନ କଷୁଛନ୍ତି, ରୋଷେଇଆ ଭଳିଆ ପୁରା ଦେଖାଯାଉଛନ୍ତି। ଏଠି ତ ମୋ ମା ହସୁଛି ଆଉ ବସିକି।
ମାଉସୀ ଟ୍ରେନିଂ ଦଉଛନ୍ତି, ମୁଁ ରୋଷେଇ କରୁଛି।
ଦେଖି ଗୋଟେ ଖାଲି ଦେହରେ ଦେଖ, ଖାଲି ଗଞ୍ଜିରେ ଗୋଟେ ପିଢ଼ା ଉପରେ ବସି ଚିକେନ କଷୁଛନ୍ତି।
ଏଇଟା ଅଳିଆ ଦେଖୁନୁ ବଇଛି ଅନେଇନା ଡାହୁକ ଏଇଟା। ତ ଛାଡ଼େ, ଏତେ ଆଶା କରି ବଇଛୁ, ନେ ଟିକେ ଖାଇଦେଛି, କଷା ନେ ଖାଇଦେ। ଓକେ, ଫାଇନାଲ୍ ଦେଖନ୍ତୁ, ପାଣି ଦେଇଦେଲେ ଏଥିରେ ଝୋଳ ପାଇଁ। ତାତି ଯାଉଛି।
ପଛ କରିବ ଆଉ। ବଢିଆ ଟେଷ୍ଟ ହେଇଛି ନା ପୁଅ?
ଫାଇନାଲି ଆଉ ଖାଇ ଦେଇକି ଗାଧୋଇବି, ଦେନ୍ ସେଇଟା ଓହ୍ଲେଇ ଗରମ ଗରମ ମସଲା ପକେଇବି, ତାପରେ ପୁଣି ଲଞ୍ଚ କରିବା। ତ ରହିଲା ଆଜ୍ଞା। ଦେଖନ୍ତୁ, ଏଇଟା ଆମର ହ୍ୱାଇଟ୍ ହ୍ୱାଇଟ୍ ଭାତ ରହିଗଲା, ଆଉ ଏଇଟା ଆମର ଚିକେନ୍ ଝୋଳ। ଏଠି ଆମ ଭଉଣୀ ଖାଉଛି, ଏଠି ମା, ଆଉ ଏଇଠି ଆମର ତ ଆଗୁଆ ଫାଷ୍ଟ, ବହୁତ ଫାଷ୍ଟ ଖାଉଛି ନା, ଗରମେ ଖୋଜିଲେ ତ। ଆମେ ଫାଇନାଲି ଘରୁ ବାହାରି ପଳେଇ ଆସିଛୁ, କିନ୍ତୁ ଜଙ୍କସନ୍ ସଣ୍ଡେ ଆଜି ନା, ତ ଜଙ୍କସନ୍ ଏଇ ପ୍ରକାର ହେଇଛି, ହଲି ପାରୁନି ଆମ ଗାଡ଼ି। ଘଣ୍ଟା ହେଲା ଛିଡ଼ା ହେଇଛି। ଏତେ ଜାମ୍ ଅଛି, ମାନେ ଆମ୍ବୁଲାନ୍ସଟା ପଛରେ ଅଛି, ତଥାପି ଫ୍ରି ହଉନି। କ'ଣ କାମ କରୁଛନ୍ତି ଟ୍ରାଫିକ୍ ପୋଲିସ କେଜାଣି? ହଁ, ମ୍ୟାନେଜମେଣ୍ଟ ଠିକ୍ ନାହିଁ। ଆମ୍ବୁଲାନ୍ସ ଛିଡ଼ା ହେଇଛି କିନ୍ତୁ ଫାଙ୍କା ହବାର ନାହିଁ, ପବନ ତ ଯାଉନି। ଆଉ ବାଇକ୍ ସାଇଡ୍ କରନା।
ଆମକୁ ଆଉ କଣ ବାଟ ଦିଶୁନି, ଆମେ ଯିବା।
ଏଇନୁ ଆଇଲେ। ଏଇନୁ ବୋଧେ ଦିଶିଲା, ଇଆଡ଼େ ଥିଲେ। ସେ ପେସେଣ୍ଟକୁ ଜଗନ୍ନାଥ ମଙ୍ଗଳ କରନ୍ତୁ ଭାଇ। ଆମର ବାମ୍ଫ ବାହାରିଗଲାଣି, ସେ ପେସେଣ୍ଟର କ'ଣ ଅବସ୍ଥା ହଉଥିବ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଗାଡ଼ି ପାର୍କିଂ କରି ଆସିଲୁନି, ତଥାପି ଭିଡ଼ ଛାଡ଼ୁନି। ଚାଲ ଚାଲ। ଗୋଟେ ଦୀର୍ଘ ନିଶ୍ୱାସ, ମାନେ ସେଇଠୁ ଯାକେ 200 ମିଟର 300 ମିଟର ହବ, ତା ଭିତରେ ମୁଣ୍ଡ ପୁରା ଖରାପ। ତ ଭାଇ, ଜଙ୍କସନ୍ ଯାତ୍ରା ଯଦି କହିବେ, ଢେଙ୍କାନାଳ ଲକ୍ଷ୍ମୀପୂଜା ଜଙ୍କସନ୍ ଯାତ୍ରା ଦେଖିବାକୁ ପଳେଇ ଆସେ। ଆପଣମାନେ ତ କାଲି ବ୍ଲଗ୍ରେ ଦେଖିଥିଲେ ଡେକୋରେଟ୍ ଆଉ ଠାକୁରାଣୀଙ୍କ ମୂର୍ତ୍ତି। ତ ଏବେ ଆମେ ଦେଖିବା କ'ଣ କିଣାକୁଣି କରିବେ ମା ମାଉସୀ। ତ ଚାଲନ୍ତୁ ବୁଲାବୁଲି କରିବା। ଆଉ କ'ଣ ଯାଉ, ସେ ଆମ୍ବୁଲାନ୍ସଟା ପଳେଇଲା ସାଙ୍ଗେ ନା। ଆମ୍ବୁଲାନ୍ସ ବୋଲି ଗୋଟେ ଜିନିଷ ଅଛି, ସେଥିପାଇଁ ସେ ଯାଇପାରିଲା। ଯଦି ନର୍ମାଲ ଗାଡ଼ି ହେଇଥାନ୍ତା, କେବେ ବି ଯାଇପାରିନଥାନ୍ତା। ତ ଚାଲନ୍ତୁ ଦେଖିବା କ'ଣ। ଜୟ ଜଗନ୍ନାଥ। କେତେବେଳେ ଆଇଲା
ଭାଇ? 7ଟା।
ଗରମରେ ବାମ୍ଫ ବାହାରି ପଡୁଛି, ଆଇସ୍କ୍ରିମ୍ ଚିଲ୍ କରୁଛୁ। ଆରେ ମଉସା, ମା, ଆଉ ଥରେ ଗୋଟେ ଦିଟା ଆଣେ। ହଁ, ସେଇଟା ଆଣ ନହେଲେ।
हाँ, दो दो दो। ये कितना का है?
ହଁ, ତ ପ୍ଲେଟ୍ର ସିଲେକ୍ସନ୍ ହେଇଗଲା।
कितना?
ଆଉ କ'ଣ ନେବୁ ଗିନା? ତ ଫାଇନାଲି ଆମେ ପ୍ଲେଟ୍ ଗୁଡ଼ା କିଣିଦେଲୁ, କଦଳୀ ପତ୍ର, ଏଟା କଞ୍ଚା କଦଳୀ ପତ୍ର 5ଟା। ଭାଇ, ଜଙ୍କସନ୍ ପୁରା ଅଲଗା ପ୍ରକାର ଭାଇ। ଚାଉମିନ ଏଠି ରେଡ଼ି ନେବୁ ତ? ଦେ ଦେ। ତ ସମସ୍ତେ ଭେଜ୍ ଖାଉଛନ୍ତି, ମୁଁ ସେଥିପାଇଁ ଭେଜ୍ ଖାଇଦେଲି। ଭେଜ୍ ଚାଉମିନ ଟିକେ ଖାଇଦେଇକି ବାସ୍ ବାହାରିବା। ତ ଏବେ ଚାଟ୍ ପାଇଁ ଫାଷ୍ଟ ମା ସେଠି ବସି ଯାଇଛନ୍ତି। କୋଉ ଟେଷ୍ଟ ଦିଅ? ଖାଲି ଆଳୁ ସିଝା ଖାଇବିନି ନା ଖାଇନି? ହଁ। ପଡୁନି।
ଭିଡ଼ ଯୋଗୁ ମଜା ଆସିଲାନି।
ଯାତ୍ରା ହେଲା କ'ଣ? ଫାଇନାଲି ସାଙ୍ଗମାନେ, ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ, ଯଦି ଯାତ୍ରା ଆସୁଛନ୍ତି କେବଳ ଖାଆନ୍ତୁ କୋବି ଚପ୍, ଆଉ ଗୋଟେ ଲଙ୍କା ଚପ୍, ଆଉ ଗୋଟେ ମଥୁରା କେକ୍, ଆଉ ଗୋଟେ ଆଇସ୍କ୍ରିମ୍। ଆଉ ଯଦି ତାଠୁ ବେଟର୍ ସେଗୁଡ଼ା କିଛି ନ ଖାଇକି ପାଣି ପିଇଦେବେ, କାହିଁକିନା ଆମେ ଖାଲି ପଇସା ୱେଷ୍ଟ କରିକି ଆଇଲୁ, ଆଉ କିଛି ନୁହେଁ। ଖାଇବା ଟେଷ୍ଟ ନାହିଁ, ଭଲ ଲାଗିଲାନି। ମା ପକେଇଦେଲା, ମୁଁ କହିଲି ଆଉ ଏତେ ଟେଷ୍ଟ ନାହିଁ, କାହିଁ ନେବା, ନେଲିନି ଏତେ।
ଆଉ କୋଉଠି ଦେଖିବ ସେଠି ନେଇଯିବ।
ଆଉ ଗୋଟେ ଭଲ ଦେଖି ନେଇଯାଅ। ଆମ କେଶରୀ ପାଇଁ ଚାଟ୍ ନେବାର ଥିଲା, କିନ୍ତୁ ମୁଁ ନେଲିନି। କାହିଁକି? କାହିଁକିନା ଟେଷ୍ଟ ତ ଏମିତି ନାହିଁ, ଫୋପାଡ଼ି ଦେଲୁ, ଆଉ ପୁଣି ନେଇ କାହିଁକି ୱେଷ୍ଟ କରିବା? ତ ଯେଉଁଗୁଡ଼ା କହିଲି ସେଗୁଡ଼ା ଆସିଲେ ଖାଲି ଖାଇବେ, ନହେଲେ ପାଣି ପିଇଦେବେ, ବେଟର୍ ହେବ। ବୁଲିବେ, ଘରେ ଯାଇକି ଆରାମସେ ଖାଇବେ। କହିଲେ ଜଙ୍କସନ୍ ଯାତ୍ରା ଦେଖିବେ ତ ଢେଙ୍କାନାଳ ପଳେଇ ଆସିବେ। ଏଇଭଳିଆ ଟାଇମ୍ ହେଲାଣି ଆସିକି କେତେ ହେଲାଣି? 10ଟା 12। ଦେଖୁଛନ୍ତି ତ ଭିଡ଼? ଖାଲି ଏଇଟା ଗୋଟେ ଗଳି ବୋଲି ଟିକେ ଫାଙ୍କା ଫାଙ୍କା ଲାଗୁଛି। ଭାଇ ନମସ୍କାର। ହଁ, ନମସ୍କାର। କେତେବେଳେ ଆସିଲ? ଧରିଲ ତ
ଦେଖ ନା।
ମାଲୋ ଆଇରନ୍ ଦେଲା ନା କ'ଣ? ଆମେ ବୁଲାବୁଲି କରୁଥିଲୁ, ମାମା ଟିକେ ଦେଖାଇଗଲେ, ବାସ୍ ପାଣି ଫାଣି ଟିକେ ପିଇକି ଏଠି ଆରାମସେ ଟିକେ ସମୟ ଛିଡ଼ା ହେଇକି ତାର ପୁଣି ବାହାରିବା। ଆଉ ଠୁଙ୍କା ପୁରୀ ଗୋଟେ, ସେଇ ଗୋଟେ ଦିଅନ୍ତୁ ଖାଲି, ଜଲ୍ଦି ଟିକେ ଦିଅନ୍ତୁ। ମା ଠୁଙ୍କା ପୁରୀ ଖାଇବା ପାଇଁ ବସିଛି, ଠୁଙ୍କା ପୁରୀ ଟିକେ ଖାଇବ, ତାପରେ ଯିବା ଆଉ। ନା ସେତିକି ଆଉ କିଛି। ମା ଟିକେ ଠୁଙ୍କା ପୁରୀ ଖାଇଦେଉ, ମୁଁ ଟିକେ ଫ୍ୟାନ୍ ତଳେ ବସି ପଡ଼େ, ବାସ୍ ତାପରେ ବାହାରିବା। ମଉସା ଛିଡ଼ା ହେଇଛନ୍ତି ବାହାରେ, ମାଉସୀ ଛିଡ଼ା ହେଇଛନ୍ତି, ତ ଏଠି ଖାଇକି ତାପରେ ସେଠିକି ବାହାରିବା। ଚାଲନ୍ତୁ ଯିବା। ତ ଏଇଠି ପୁଣି ଠାକି ଯାଇଛନ୍ତି, ନଉଛି ମା ଚାମଚ।
ମାଗି ଯାଉନା ମସଲା ଚାମଚ।
ମସଲା ଚାମଚ।
ପଇସା ତାର 10, ଇଏ 10, ଇଏ 10, ଆଉ କଣ?
ଚାଲ।
20 ଟଙ୍କା ଦେ।
ଆଇଛି ବୁଲି ଟିକେ ହାଇ କରିଦେଲୁ ଢେଙ୍କାନାଳ ଆଡୁ।
अभी मजा आएगा ना भिड़ो।
ପୁଅ।
ହଁ, ଯାଉ ଯାଉ।
ଲାଇଟ୍ ନାହିଁ, ଲାଇଟ୍ ଜଳୁଛ 100 ଟଙ୍କା। ନେ ଖେଳେ ତୁ, ଛୋଟ ପିଲା ହେଇଯା। ଜଙ୍କସନ ଏତେବେଳେ ସରୁନାହିଁ।